ସୋୟାବିନ୍କୁ ତ ବହୁତ ବାର ଘରେ ବନଉଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସୋୟାବିନ୍ର ଏମିତି ଏକ ରେସିପି ସେୟାର କରିବି, ଆଗରେ ଛତୁ, ମାଂସ, ଚିକେନ୍ ମଧ୍ୟ ଫିକା ପଡ଼ିଯିବେ। ଥରେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଘରକୁ ଆସୁଥିବା ଅତିଥିମାନଙ୍କୁ ଦିଅନ୍ତୁ, ସମସ୍ତେ ପଚାରିବେ କେମିତି ବନେଇଲେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ସୋୟାବିନ୍ର ଏଇ ସୁନ୍ଦର ରେସିପି ବନେଇବା ପାଇଁ ମୁଁ ଏଠି ଅଧା କପ୍ ସୋୟାବିନ୍ ନେଇଛି। ମୁଁ ଏଠି ଛୋଟ ବାଲା ସୋୟାବିନ୍ ନେଇଛି, ଆପଣ ଚାହିଁଲେ ବଡ଼ ବା ମିଡ଼ିୟମ୍ ସାଇଜ୍ର ମଧ୍ୟ ନେଇପାରିବେ। ତାପରେ ଏଠି ଆମେ 2 କପ୍ ଗରମ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ପାଖାପାଖି 10 ମିନିଟ୍ ଏହିପରି ସୋକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ବଡ଼ି ବହୁତ ନରମ ବନିବ। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ବଡ଼ି ପୁରା ସାଇଜ୍ରେ ଡବଲ୍ ହେଇଯାଇଛି, ବହୁତ ବଢ଼ିଆ ସେ ସୋକ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ବଡ଼ିକୁ ବହୁତ ବଢ଼ିଆ ସେ ଧୋଇ ନେବା, ଯାହାଫଳରେ ବାସ୍ନା ଜମା ବି ରହିବନି। ଦେଖିପାରୁଥିବେ ମୁଁ ଏଠି ବଡ଼ିକୁ 1ରୁ 2 ଥର ଭଲସେ ଧୋଇ ନେଇଛି। ଥଣ୍ଡା ପାଣିରେ ଧୋଇଦେବେ, ତାପରେ ଏମିତି ଚୁପୁଡ଼ିକି ଗୋଟେ ବାଉଲରେ ରଖିନେବେ। ଏଠି ମୁଁ ସବୁ ବଡ଼ିକୁ ବହୁତ ବଢ଼ିଆ ସେ ଚୁପୁଡ଼ି ନେଇଛି। ଏବେ ଆମେ କିଛି ଜିନିଷ ୟୁଜ୍ କରିବା, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେବି, ଅଧା ଚାମଚରୁ ଜଷ୍ଟ କମ୍ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଭଲ କଲର୍ ଆସିବା ପାଇଁ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। ତାପରେ 2 ଚାମଚ ଦେଇଦେବା ଚାଉଳର ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣ ଏଠି ବେସନ ୟୁଜ୍ କରିପାରିବେ, ନହେଲେ ନାହିଁ କର୍ଣ୍ଣଫ୍ଲାୱାର ମଧ୍ୟ ୟୁଜ୍ କରିପାରିବେ। ତାପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବା। ଦେଖିପାରୁଥିବେ ଏଠି ମୁଁ ଆକୁ କ'ଣ କରିବି ନା, ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ ଏ ସୁନ୍ଦର ରେସିପିରେ କ'ଣ କ'ଣ ଆମେ ୟୁଜ୍ କରିବା ଦେଖିନେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରି କାଟିକି ରଖିଛି। ତା ସହିତ ଗୋଟେ କ୍ୟାପ୍ସିକମ୍ ନେଇଛି। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ଥିବ ନିଶ୍ଚୟ ୟୁଜ୍ କରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଏପଟେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବା 1 ଚାମଚ ତେଲ। ତେଲ ଯେତେବେଳେ ବହୁତ ଭଲସେ ଗରମ ହେଇଯିବ, କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏଠି ବହୁତ ତେଲ ମୁଁ ୟୁଜ୍ କଲି, ଏଇ ତେଲରେ ହିଁ ଆମେ ଟୋଟାଲି ସବୁ ଜିନିଷକୁ ଭାଜିବା, ସେଥିପାଇଁ ମୁଁ ଏକାଥରେ ହିଁ ତେଲ ଦେଇଛି। କ୍ୟାପ୍ସିକମ୍କୁ ଅଧ ମିନିଟ୍ ଭାଜି ସାରିଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଠି ଯେଉଁ ଆମେ ସବୁ ଜିନିଷକୁ ଭାଜିବା, ଟିକେ କଞ୍ଚା ସ୍ମେଲ୍ ଯାଏ ଭାଜିବା, ବେଶୀ ନରମ ହେବା ଯାଏ ଭାଜିବାନି। ଦେଖିପାରୁଥିବେ ଏଠି ପ୍ରାୟ 1 ମିନିଟ୍ ମୁଁ ଭାଜି ନେଇଛି। ତାପରେ କ'ଣ କରିବେ ନା, 1 ମିନିଟ୍ ଛାଡ଼ିଦେବେ। 1 ମିନିଟ୍ ପରେ ଆଉ ଥରେ ବହୁତ ବଢ଼ିଆ ସେ ଭାଜି ନେବେ। ଏଠି ସବୁ ଜିନିଷର କଞ୍ଚା ସ୍ମେଲ୍ ପୁରାପୁରି ଗଲାଣି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ ଲୋ କରିଦେବା। ସବୁ ଜିନିଷକୁ କାଢ଼ିକିରି ଗୋଟେ ବାଉଲରେ ରଖିଦେବା। ଆଉ ଗୋଟେ କଥା ମନେ ରଖିଥିବେ, ଲାଇଟ୍ ବ୍ରାଉନ୍ କଲର୍ କରି ଜମା ବି କିଛି ଭାଜିବେନି। ଆକୁ ମୁଁ ଗୋଟେ ସାଇଡ଼୍ରେ ରଖିନେଉଛି। ସେଇ ବଳକା ତେଲରେ ଏବେ କ'ଣ କରିବୁ ନା, ଆମେ ଯେଉଁ ସୋୟାବିନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ ଚାଉଳ ଗୁଣ୍ଡ ଆଉ ମସଲା ସହିତ, ସୋୟାବିନ୍କୁ ଦେଇଦେବା। ସୋୟାବିନ୍କୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ଏହିପରି ଭାଜି ନେବେ। ଭାଜି ନେଇ ସାରିଲା ପରେ କ'ଣ କରିବେ ନା, ଏଠି 1ରୁ 2 ମିନିଟ୍ ଛାଡ଼ିଦେବେ। ଏମିତି ଚାଉଳ ଗୁଣ୍ଡ ଦେଇ ଭାଜିବେ, ଦେଖିବେ ବହୁତ କ୍ରିସ୍ପିନେସ୍ ଆସିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ଅଛି, ନିଶ୍ଚୟ କର୍ଣ୍ଣଫ୍ଲାୱାର ୟୁଜ୍ କରିବେ। ମୁଁ ଏଠି କେବଳ ଚାଉଳ ଗୁଣ୍ଡରେ ହିଁ ଭାଜିଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା କଲର୍ ଚେଞ୍ଜ କରିଗଲାଣି। ପାଖାପାଖି 3 ମିନିଟ୍ ପରେ ବହୁତ କ୍ରିସ୍ପିନେସ୍ ଆସିଲାଣି। ଆକୁ ଆମେ ବେଶୀ ଭାଜିବାନି, ନହେଲେ ତରକାରୀରେ ଟାଣ ଲାଗିବ ଖାଇବା ପାଇଁ। ଏବେ କାଢ଼ିକିରି ମୁଁ କ'ଣ କରିବି ନା, ଗୋଟେ ବାଉଲରେ ରଖିନେବି। ଚାଲନ୍ତୁ ସେଇ କଡ଼େଇରେ ଆମେ ଦେଇଦେବା 2 ଚାମଚ ତେଲ। ତେଲ ଯେତେବେଳେ ବହୁତ ଭଲସେ ଗରମ ହେଇଯିବ, କାଟିକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ଦେଇଦେବି। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆଉ ଗୋଟେ କଥା ମନେ ରଖିଥିବେ, ଜମା ବି ଫ୍ଲେମ୍କୁ ହାଇ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ଦେଖିପାରୁଥିବେ ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା ନା, 2 ଚାମଚ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କାର ବଟା। କଞ୍ଚା ଲଙ୍କା ଯେତେବେଳେ ବାଟିକି ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ ଅଦା ରସୁଣ ସହିତ। ଦେଇସାରିଲା ପରେ 1 ମିନିଟ୍ ବହୁତ ଭଲସେ କଷି ନେବେ, ଯାହାଫଳରେ ବାସ୍ନା ଜମା ବି ରହିବନି। ତାପରେ ଏଠି ଅଧା ମିନିଟ୍ ଛାଡ଼ି ଦେଇଛି। ଅଧା ମିନିଟ୍ ପରେ ଏଠି ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ ସବୁ ଜିନିଷକୁ କଷି ନେବା। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏବେ ଆମେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ପୁରା ଫାଇନଲି ଚପ୍ କରି ନେଇଥିଲି, ଟମାଟୋ ଦେଇଦେବି। ଆପଣ ଚାହିଁଲେ ଟମାଟୋ ପେଷ୍ଟ ମଧ୍ୟ ଏଠି ୟୁଜ୍ କରିପାରିବେ ବା ଟମାଟୋକୁ ବଡ଼ ବଡ଼ ପିସ୍ରେ ମଧ୍ୟ କାଟିକିରି ଦେଇପାରିବେ। ଏମିତି କାଟିବା ଦ୍ୱାରା କ'ଣ ହୁଏ ନା, ଟମାଟୋ ଅତି ଶୀଘ୍ର ସିଝି ଯାଇଥାଏ। ଦେଖିପାରୁଥିବେ 1ରୁ 2 ମିନିଟ୍ ପୁରା ଭଲସେ କଷି ନେବେ। କଷି ସାରିଲା ପରେ ମୁଁ ଏଠି କ'ଣ କରିବି ନା, ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଲୁଣ ୟୁଜ୍ କରୁଛନ୍ତି, ଆମେ ବଡ଼ିରେ ମଧ୍ୟ ଲୁଣ ୟୁଜ୍ ଦେଇଥିଲେ, ସେଇ ହିସାବରେ ଦେଖିକି ହିଁ ଏଠି ୟୁଜ୍ କରିବେ। ଲୁଣ ଦେଇସାରିଲା ପରେ 1ରୁ 2 ମିନିଟ୍ ବହୁତ ଭଲସେ ଗୋଳେଇ ନେବି। ତାପରେ ଟମାଟୋ ଆଉ ପିଆଜ ସିଝିବା ପାଇଁ ଏଠି ଆମେ କ'ଣ କରିବା ନା, 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ବହୁତ ଭଲସେ ମିଶାଇ ନେବା, ଯାହାଫଳରେ ବହୁତ ଭଲ ଗ୍ରେଭି ଗୋଟେ ଆସିଥାଏ ସବୁ ଜିନିଷ ସିଝି ଯାଇକି। ଏବେ ମୁଁ କ'ଣ କରିବି ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପାଖାପାଖି 2 ମିନିଟ୍ ଏଇପରି ଛାଡ଼ିଦେବା, ଯାହାଫଳରେ ସବୁ ଜିନିଷ ବହୁତ ଭଲସେ ସିଝିଯିବେ। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଉଛି। ଆଉ କଲର୍ ଦେଖନ୍ତୁ କେତେ ଭଲ ଆସିଛି। ପ୍ରାୟତଃ ସବୁ ଜିନିଷ ବହୁତ ବଢ଼ିଆ।
ସେ ସିଝିଗଲାଣି। ପାଖାପାଖି ଏଠି 1ରୁ 2 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା। କଷି ସାରିଲା ପରେ ଏଠି ଆମେ କ'ଣ କରିବା ନା କିଛି ଶୁଖିଲା ଜିନିଷ ୟୁଜ୍ କରିବା, ମାନେ ଶୁଖିଲା ମସଲା ଗୁଣ୍ଡ। ମସଲା ଗୁଣ୍ଡରେ ମୁଁ ଏଠି ଦେଇଛି ଅଧା ଚାମଚ ଜିରା, 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ୟାକୁ ବହୁତ ବଢ଼ିଆ ସେ କଷି ନେବା। ଆପଣ ନିଶ୍ଚୟ ଏ ମସଲାକୁ ୟୁଜ୍ କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। କଷି ସାରିଲା ପରେ ଏଠି ମୁଁ କ'ଣ କରିବି ନା 1 ଚାମଚ ଦେଇଦେବି କାଶ୍ମୀରୀ ଚିଲି ପାଉଡ଼ର, ଯାହାଫଳରେ ରାଗ ତ ଏତେ ଲାଗିବନି କିନ୍ତୁ କଲର୍ ବହୁତ ବଢ଼ିଆ ଆସିବ। କାଶ୍ମୀରୀ ଚିଲି ପାଉଡ଼ର ଦେଲା ସମୟରେ ଆପଣ କ'ଣ କରିବେ ନା ଫ୍ଲେମ୍କୁ ଲୋ ରଖିବେ, ନହେଲେ କ'ଣ ହୁଏ ନା ମସଲା ସବୁ ପୋଡ଼ି ଯାଇଥାଏ। କାଶ୍ମୀରୀ ଚିଲି ପାଉଡ଼ର ଦେଇସାରିଲା ପରେ ୟାକୁ ବହୁତ ଭଲସେ ଗୋଳେଇ ନେଇଛି ଆଉ କଲର୍ ଦେଖନ୍ତୁ କେତେ ଭଲ ଆସିଛି। ଆପଣ ଥରେ ଏଇପରି ସୋୟାବିନ୍ ନିଶ୍ଚୟ ବନାନ୍ତୁ। ତାପରେ ଏଠି ମୁଁ କିଛି ମସଲା ୟୁଜ୍ କରୁଛି, ଆପଣଙ୍କ ମନପସନ୍ଦ ହିସାବରେ ଏଠି ମସଲା ଦେବେ। ମୁଁ ଏଠି କିଚେନ୍ କିଙ୍ଗ ଦେଇଛି, ଆପଣ ଚାହିଁଲେ ଚିକେନ୍ ମସଲା ୟୁଜ୍ କରିପାରିବେ, ନହେଲେ ମଟନ୍ ମସଲା ମଧ୍ୟ ଦେଇପାରିବେ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। କଲର୍ ଆସିବା ପାଇଁ ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଗୁଣ୍ଡ ଦେଇସାରିଲା ପରେ ସବୁ ଜିନିଷକୁ ଏଠି ବହୁତ ବଢ଼ିଆ ସେ କଷି ନେବି। ଦେଖିପାରୁଥିବେ ସବୁ ମସଲା ଗୁଣ୍ଡ ବହୁତ ଭଲସେ କଷି ହେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା 2 ଚାମଚ ପାଣି ଦେବେ। ପାଣି ଦେଇସାରିଲା ପରେ ୟାକୁ ବହୁତ ଭଲସେ ଗୋଳେଇ ନେବେ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଏଠି ଆମେ ପାଣି କ'ଣ ପାଇଁ ୟୁଜ୍ କରିବା, ଯାହାଫଳରେ ଶୁଖିଲା ମସଲା ୟୁଜ୍ କରୁଛେ, ଗୋଟେ ବହୁତ ଭଲ ମସଲାର ଗ୍ରେଭି ଆସିବା ପାଇଁ ଏଠି ପାଣି ଦେଇଛି। ପାଣି ଦେଇସାରିଲା ପରେ କଭର୍ କରିକି 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ତେଲ କେତେ ସୁନ୍ଦର ସେ ପୁରା ଉପରେ ଭାସିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଏଇପରି କଷିବେ। ଦେଖିପାରୁଥିବେ 3ରୁ 4 ମିନିଟ୍ କଷି ସାରିଲା ପରେ ମସଲାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ସେ ସବୁ ଜିନିଷ ପରସ୍ପର ସହିତ ମିଶିଗଲାଣି। ଏବେ ଆମେ କ'ଣ କରିବା ନା ବେଶୀ କଷିବାନି, ଏଇପରି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଆଉ ଥରେ ବହୁତ ବଢ଼ିଆ ସେ ଗୋଳେଇ ନେବା। ଏଇପରି ଯେତେବେଳେ ତେଲ ପୁରା ମସଲାରୁ ଛାଡ଼ିବ, ଜାଣିବେ ଯେ ମସଲା ପୁରା ପରଫେକ୍ଟ ହେଇସାରିଲାଣି ଆମ ତରକାରୀ ବନିବା ପାଇଁ। ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପ୍ରଥମେ ଦେଇଦେବେ। ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ କଷି ନେବେ, ଯାହାଫଳରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ କ୍ୟାପ୍ସିକମ୍ ଆଉ ପିଆଜର। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଏଇପରି ପ୍ରଥମେ 1ରୁ 2 ମିନିଟ୍ କଷିବେ। କଷି ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଯେଉଁ ଭାଜିକି ଆମେ ଯେଉଁ ବଡ଼ି ରଖିଥିଲେ ସବୁ ବଡ଼ିକୁ ଏଠି ଦେଇଦେବେ। ଆପଣ ଚାହିଁଲେ ବଡ଼ିରେ ବେସନ ଦେଇକି ମଧ୍ୟ ଭାଜିପାରିବେ, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ ଆଉ ଗ୍ରେଭି ମଧ୍ୟ ଗୋଟେ ବହୁତ ବଢ଼ିଆ ଆସିଥାଏ। ବଡ଼ି ଦେଇସାରିଲା ପରେ ଏଠି ମୁଁ କ'ଣ କରିବି ନା ବହୁତ ବଢ଼ିଆ ସେ ଭାଜି ନେବି। ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖିପାରୁଥିବେ ଏଠି ପାଖାପାଖି 2 ମିନିଟ୍ ବହୁତ ବଢ଼ିଆ ସେ କଷି ସାରିଲାଣି। ତାପରେ ଏଠି ଆପଣ କ'ଣ କରିବେ ନା 4ରୁ 5 ଚାମଚ ପାଣି ଦେବେ। ଯେହେତୁ ମୁଁ ଶୁଖିଲା ସୋୟାବିନ୍ ବନାଉଛି ତେଣୁ ଅଧିକା ପାଣି ହିଁ ଦେବିନି। 4ରୁ 5 ଚାମଚ ପାଣି ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲସେ ମିଶାଇ ନେବା। ଫ୍ଲେମ୍କୁ ସେମିତି ମିଡ଼ିୟମ୍ ହିଁ ରଖିବେ, ନା ଲୋ କରିବେ ନା ହାଇ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ମିଶାଇ ସାରିଲା ପରେ କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ସୋୟାବିନ୍ ମସଲା ସହିତ ବହୁତ ବଢ଼ିଆ ସେ ମିଶିଯିବ, ଖାଇଲା ବେଳକୁ ଜମା ବି ଫିକା ଲାଗିବନି। 2ରୁ 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆକୁ ଆମେ କ'ଣ କରିବା ନା ବହୁତ ଭଲସେ ମିଶାଇ ନେବା। ଆପଣ ଥରେ ଏହିପରି ସୋୟାବିନ୍ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ନିଶ୍ଚୟ କାଟିକି ପଛରେ ୟୁଜ୍ କରିବେ, ଯାହାଫଳରେ ତରକାରୀର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଥାଏ। ଧନିଆ ପତ୍ର ଦେଇସାରିବାକୁ ମୁଁ ବହୁତ ବଢ଼ିଆ ସେ ମିଶାଇ ସାରିଲାଣି। ଏବେ ଆମର ସୋୟାବିନ୍ର ତରକାରୀ ବନିକି ପୁରା ରେଡ଼ି ସରିଲାଣି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।